ଦିଲ୍ଲୀ ନିଜାମୁଦ୍ଦିନ ଘଟଣାରେ ରାଜ୍ୟର 3 ଜଣଙ୍କୁ କ୍ୱାରେଣ୍ଟାଇନ୍। ପରିବାର ଲୋକଙ୍କ ଉପରେ ନଜର ରଖାଯାଇଥିବା ନେଇ ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସୂଚନା। ସମ୍ମିଳନୀରେ କେତେ ଜଣ ଥିଲେ ତାକୁ ନେଇ ହେଉଛି ଅନୁଧ୍ୟାନ। ନିଜାମୁଦ୍ଦିନ ଧାର୍ମିକ ସଭାର ଆୟୋଜକଙ୍କ ବିରୁଦ୍ଧରେ ଏତଲା ରୁଜୁ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 1548କୁ ଉଦ୍ଧାର, 1107 ଜଣଙ୍କୁ ପଠାଗଲା କ୍ୱାରେଣ୍ଟାଇନ୍। ନିଜାମୁଦ୍ଦିନ ଧାର୍ମିକ ସଭାରେ ଯୋଗ ଦେଇଥିବା 10 ଜଣଙ୍କ କରୋନାରେ ମୃତ୍ୟୁ ପରେ ଦେଶରେ ହଇଚଇ। ବିଭିନ୍ନ ରାଜ୍ୟକୁ ଫେରିଥିବା 24 ଜଣଙ୍କ ରିପୋର୍ଟ ପଜିଟିଭ। କରୋନା ହଟସ୍ପଟ ପାଲଟିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ବିଶେଷ ଧ୍ୟାନ। କରୋନା ବ୍ୟାପିବାକୁ ନେଇ ନୋଏଡାରେ ଏକ ଘରୋଇ କମ୍ପାନୀ ସିଲ୍। କମ୍ପାନୀର 16 କର୍ମଚାରୀଙ୍କଠାରେ ପଜିଟିଭ ରିପୋର୍ଟ ଆସିବା ପରେ ମାଲିକଙ୍କ ବିରୋଧରେ ଏତଲା। ଲୁଚାଇଥିଲେ ବିଦେଶ ଭ୍ରମଣ ତଥ୍ୟ। ରାଜ୍ୟର ସବୁ ଜିଲ୍ଲାରେ ହେବ କରୋନା ମୁକାବିଲା ନେଇ ହସ୍ପିଟାଲ। ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରଖାନା ନିର୍ମାଣ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ ଏସ୍ସିବିରେ କରୋନା ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି। ଲକଡାଉନ ବେଳେ ଦିଲ୍ଲୀରୁ ଶ୍ରମିକଙ୍କ ପଳାୟନ ରୋକିବା ଲାଗି କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ। ସ୍ଥିତି ଅନୁଧ୍ୟାନ ଲାଗି 24 ଘଣ୍ଟା ଭିତରେ ଏକ୍ସପର୍ଟ କମିଟି ଗଠନ ପାଇଁ ନିର୍ଦ୍ଦେଶ। କେନ୍ଦ୍ର ଜବାବ, ଖାଦ୍ୟ ପାନୀୟ ବ୍ୟବସ୍ଥା ପରେ ବଦଳିଛି ସ୍ଥିତି। ରାଜ୍ୟ ବାହାରେ ଫସି ରହିଛନ୍ତି 1,50,000 ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଗୃହ ସଚିବଙ୍କ ସୂଚନା। 40,000 ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଦିନକୁ ଦିନ ବ୍ୟାପୁଛି କରୋନା ସଂକ୍ରମଣ। ସାରା ଦେଶରେ 32 ମୃତ, 1251 ଜଣ ସଂକ୍ରମିତ। ସେପଟେ ସାରା ବିଶ୍ୱରେ କରୋନା ନେଲାଣି 37,000 ଜୀବନ, 7,85,000 ଆକ୍ରାନ୍ତ। ରାଉରକେଲା ବିମାନ ବନ୍ଦରରେ ଅଟକି ରହିଛି ଦୁଇ ବିଦେଶୀ ବିମାନ। ଲକଡାଉନ ପୂର୍ବରୁ ସର୍ଭେ ପାଇଁ ନ୍ୟୁଜିଲାଣ୍ଡରୁ ଯନ୍ତ୍ରପାତି ନେଇ ଆସିଥିଲା କାର୍ଗୋ। ଅଧିକାରୀ ପଳାଇଯିବା ପରେ ଛିଡ଼ା ହୋଇଛି ଦୁଇ ବିମାନ।